କ'ଣ ଜଣେ ପିଲା ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସକ୍ସେସ୍ ହେଇପାରିବ କିମ୍ବା ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମାସକୁ ଇନକମ୍ କିଛି କରିପାରିବ ୟୁଟ୍ୟୁବ୍ ଥ୍ରୁରେ? ତ ଫ୍ରେଣ୍ଡ, ସବୁକିଛି ହେଇପାରିବ ଏବଂ ବହୁତ ଜଣ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସକ୍ସେସ୍ ହେଉଛନ୍ତି ଏବଂ ବହୁତ ଗ୍ରୋ ମଧ୍ୟ କରିଛନ୍ତି। ତ ଏଥିପାଇଁ ଆପଣଙ୍କୁ ବହୁତ କିଛି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ବହୁତ କିଛି ଜିନିଷ ଉପରେ ଫୋକସ୍ ଦେବାକୁ ପଡ଼ିବ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ। ଏବଂ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ଡେରି କରିବାନି, let's start the video. ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓ ଫର୍ ଓଡ଼ିଆ ଚ୍ୟାନେଲକୁ। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ଏବଂ ସେମାନଙ୍କର ସବସ୍କ୍ରାଇବର କିମ୍ବା ଭ୍ୟୁ ଆଜ୍ ୟୁଜୁଆଲ୍ ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଭଳି ଗ୍ରୋ ହେଇପାରୁନି, ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣ ସେଇଭଳିଆ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଭଳି ଗ୍ରୋ ନ ହେଇପାରନ୍ତି, କିନ୍ତୁ ତାଙ୍କ ପାଖାପାଖି ଲେବୁଲରେ ଆପଣ ପହଞ୍ଚି ପାରିବେ। କାହିଁକିନା ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଟୋଟାଲ୍ ଅଲ୍ ଇଣ୍ଡିଆ ଲୋକ ଭ୍ୟୁ କରନ୍ତି ଏବଂ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ କେବଳ ଓଡ଼ିଆ ଲୋକ ହିଁ ଭ୍ୟୁ କରନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ ଏବଂ ଏହାର କମ୍ପେୟାର ହିଁ ଆସୁନାହିଁ। ତ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଗୋଟିଏ ଓଡ଼ିଆ ଚ୍ୟାନେଲକୁ ଗ୍ରୋ କରିବେ, ତ ଏବଂ ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ପଡ଼ିବ। ଏବଂ ଏହାର ଦୁଇଟି ମେନ୍ ଜିନିଷ ହେଉଛି, ଆପଣ ଦୁଇଟି ମେନ୍ ଜିନିଷ ଫୋକସ୍ କରିବାକୁ ପଡ଼ିବ। ଗୋଟେ ହେଉଛି କଣ୍ଟେଣ୍ଟ ଏବଂ ଆଉ ଗୋଟେ ହେଉଛି ପେସେନ୍ସ। ପେସେନ୍ସ ହେଉଛି ସବୁଠୁ ବଡ଼ ଜିନିଷ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ ଏବଂ ଯେଉଁମାନେ ପେସେନ୍ସ ରଖନ୍ତି ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲା ପରେ, ତ ବହୁତ କମ୍ ସମୟ କିମ୍ବା କମ୍ ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବକୁ ବାଏ ବାଏ କହିକି ଚାଲିଯାଆନ୍ତି। ତେବେ ଦୁଇଟି ମେନ୍ ଜିନିଷ ହେଉଛି ଏଥିରେ ପେସେନ୍ସ ଏବଂ କଣ୍ଟେଣ୍ଟ। ତ ସେକେଣ୍ଡ ଆସିବା, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ତାଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ କ'ଣ ସବୁ ଦରକାର। ତ ଏଠି କହିବାକୁ ଗଲେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୱାଲିଫିକେସନ୍ର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ନଲେଜ କିଛି, କ୍ୱାଲିଫିକେସନ୍ ନଥିଲେ ବି କିଛି ନଲେଜ ରହିବା ଆବଶ୍ୟକ। ଯେହେତୁ ଆଜିକାଲି ଦୁନିଆରେ କିଛି ନା କିଛି ଟିକେ କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ତ ମେନ୍ କଥା, କ୍ୱାଲିଫିକେସନ୍ ଏଠି କିଛି ଆବଶ୍ୟକ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ ନଲେଜର କିଛି ଆବଶ୍ୟକତା ରହୁଛି, ଯାହାକୁ ଆପଣ ଭଲରେ ଡେସ୍କ୍ରାଇବ୍ କରିପାରିବେ ଏବଂ ଭିଉଅର୍ସ ଆପଣମାନଙ୍କୁ ଭଲରେ ଶୁଣିବେ ଅନ୍ୟ ଚ୍ୟାନେଲ୍ ତୁଳନାରେ। ତ ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ପ୍ରଥମେ ଦୁଇଟି ମେନ୍ ଜିନିଷ, ଗୋଟେ ହେଉଛି କଣ୍ଟେଣ୍ଟ ଏବଂ ପେସେନ୍ସ। ଆଗରୁ କହିଥିଲି, କଣ୍ଟେଣ୍ଟ ଏବଂ ପେସେନ୍ସ। ଏବଂ ତାପରେ ଆପଣଙ୍କୁ କ'ଣ ଟପିକ୍, କେଉଁ ଟପିକ୍ ଉପରେ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ସେ 3ରୁ 4 ଦିନ ବସି ଆପଣ ଭାବନ୍ତୁ ଭଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ ଯେ ଆପଣ କେଉଁ ବିଷୟରେ ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ କେଉଁ ବିଷୟକୁ ଆପଣ ଭଲରେ ଡେସ୍କ୍ରାଇବ୍ କରିପାରିବେ। ତ ଚ୍ୟାନେଲ୍ ଖୋଲିବା ପରେ ଆପଣ ଯଦି 2 ଦିନ ପରେ ଆଜି ଟେକ୍ ଚ୍ୟାନେଲ୍ ଖୋଲିବେ ଏବଂ 3 ଦିନ ପରେ ଆପଣ କମେଡ଼ି ଭିଡ଼ିଓ ଦେଲେ, ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ୟୁଚର୍ ନାହିଁ। କାହିଁକିନା ଆପଣ ଯାହା ବି କରୁଛନ୍ତି, ଗୋଟିଏ ଟପିକ୍ ବାଛନ୍ତୁ ଏବଂ ସେ ଟପିକ୍କୁ ଆପଣ ଯେଉଁ ଟପିକ୍ ଆପଣ ଭଲରେ ଡେସ୍କ୍ରାଇବ୍ କରିପାରୁଥିବେ, ସେଇ ଟପିକ୍ ଉପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆପଣମାନେ ଏକ ଡେମୋ ଭିଡ଼ିଓ କିଛି ବନାନ୍ତୁ ଟପିକ୍ ଉପରେ, ଅନ୍ୟାନ୍ୟ ଟପିକ୍ ଉପରେ, ଯେ ଆପଣ ତାପରେ ଦେଖନ୍ତୁ ଯେ ଆପଣ କେଉଁ ବିଷୟ ଉପରେ ଆପଣ ଭଲ ଡେସ୍କ୍ରାଇବ୍ କରିପାରୁଛନ୍ତି। କାହିଁକିନା ଫ୍ୟୁଚର୍ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ଏବଂ ଫ୍ୟୁଚର୍ ଆପଣ ଚ୍ୟାନେଲ୍କୁ ଛାଡ଼ି ବାଏ ବାଏ, ୟୁଟ୍ୟୁବକୁ ବାଏ କହିକି ଆଉ ଯିବେ ନାହିଁ। ତ ପ୍ରଥମେ ଦେଖନ୍ତୁ ଆପଣ କେଉଁ ଟପିକ୍କୁ ଭଲରେ ଡେସ୍କ୍ରାଇବ୍ କରିପାରୁଛନ୍ତି ଏବଂ ଆପଣଙ୍କ ଟ୍ୟାଲେଣ୍ଟ କ'ଣ ଅଛି। ଯଦି ଆପଣ ଜାଣିଗଲେ ଯେ ଆପଣ ଏଇ ଟପିକ୍ ଉପରେ ଭଲ ଡେସ୍କ୍ରାଇବ୍ କରିପାରୁଛନ୍ତି, ତେବେ ସେଇ ଟପିକ୍ ଉପରେ ଏକ ଭଲ ନେମ୍ କ୍ରିଏଟ୍ କରନ୍ତୁ, ଯେଉଁଟା ଅଲଗା ହେଇଥିବ, ଅନ୍ୟମାନଙ୍କଠୁ ଟିକେ ଅଲଗା ହେଇଥିବ। କାହିଁକିନା ସର୍ଚ୍ଚ ବାର୍ରେ ଆପଣଙ୍କର ଚ୍ୟାନେଲର ନାଁ ଆସିପାରୁଥିବ, ସେଇଭଳିଆ ଅଲଗା କିଛି ନାଁ ଦିଅନ୍ତୁ। ଏବଂ ମୋବାଇଲରେ ଭିଡ଼ିଓ ଅପଲୋଡ଼, ଥମ୍ବନେଲ୍, ଟ୍ୟାଗ୍ ଲାଇନ୍ ଏସବୁ ପର କଥା। ଆପଣ ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଦେଖନ୍ତୁ ଯେ ଆପଣ କାହା ଉପରେ ନେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତ ଯଦି ଆପଣ ଭାବୁଛନ୍ତି ଯେ ଟଙ୍କା କମାଇବା ଉଦ୍ଦେଶ୍ୟରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ ସକ୍ସେସ୍ କେବେ ହେଇପାରିବେ ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ ଆପଣ ଲୋକକୁ କ'ଣ ଶିଖେଇ ପାରିବେ ଏବଂ କ'ଣ ଜ୍ଞାନ ଦେଇପାରିବେ, ସେଇ ଉପରେ ଫୋକସ୍ କରିକି ଆସନ୍ତୁ। ପରେ ଆପଣ ଭାବିବେ ଯେ କେମିତି ମୁଁ ଟଙ୍କା କମେଇବି। ଆଗ ଚେଷ୍ଟା କରନ୍ତୁ ଆପଣ ୟୁଟ୍ୟୁବରେ ସକ୍ସେସ୍ କେମିତି ହେବେ, ଟଙ୍କା କଥା ପର କଥା। ଯଦି ଆପଣ ଷ୍ଟାର୍ଟିଂରୁ ଟଙ୍କା କଥା ଭାବିକି ଆସିଥିବେ ଯେ ମୁଁ ୟୁଟ୍ୟୁବରେ ଇନକମ୍ କରିବା ଉଦ୍ଦେଶ୍ୟରେ ଆସିବେ, ତ ଆପଣ ଗ୍ରୋ ହେଇପାରିବେ ନାହିଁ, କାହିଁକିନା ଆପଣଙ୍କର ପେସେନ୍ସ ହିଁ ମରିଯିବ। ତ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ବହୁତ ସମୟ ଲାଗିଥାଏ। ମୋର ବି ଗୋଟେ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି ମୁଁ ଆଗରୁ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯେତେବେଳେ ମୁଁ ଜାଣିନଥିଲି କିଛି ୟୁଟ୍ୟୁବ୍ ବିଷୟରେ, ନର୍ମାଲ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମାନେ ଅପଲୋଡ଼ କରିଦେଉଥିଲି। ତ ସେଥିରେ ମୋର କିଛି କପିରାଇଟ୍ ଥିଲା, ମୁଁ ସେ ବିଷୟରେ ଜାଣିନଥିଲି। ଯେତେବେଳେ ମୁଁ ଭିଡ଼ିଓ ସେଇ ଚ୍ୟାନେଲରେ ମୁଁ ଭିଡ଼ିଓ ତିଆରି କରିବା ଲାଗିଲି, ମୁଁ ଭିଡ଼ିଓ ଅପଲୋଡ଼ କଲି ଗୋଟେ ଟେକ୍ ଚ୍ୟାନେଲ୍ ନାମରେ, ତ ଦେଖିଲି ଯେ ମୋ ଚ୍ୟାନେଲ୍ ଅଲରେଡ଼ି ଯୋଡ଼େ କପିରାଇଟ୍ ଥିଲା ଏବଂ ଆଉ ଗୋଟେ କପିରାଇଟ୍ ଆସିଲା ଏବଂ ମୋ ଚ୍ୟାନେଲ୍ ବନ୍ଦ ହେଇଗଲା। ତ ମୁଁ ସେଥିପାଇଁ ବହୁତ କିଛି ଶିଖିଯାଇଛି ୟୁଟ୍ୟୁବ୍ ଉପରେ। ତ ଏବେ ଏଇଟା ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଷ୍ଟାର୍ଟିଂରୁ। ତ ଆପଣମାନେ ଯଦି ଚାହାନ୍ତି ମୋ ସହିତ ଆପଣମାନେ କେମିତି ଗ୍ରୋ ହେବେ, ମୁଁ କ'ଣ କ'ଣ ସବୁ କରୁଛି, କେମିତି କ'ଣ ଭିଡ଼ିଓ ଅପଲୋଡ଼ କରୁଛି ଏବଂ କ'ଣ କେମିତି ଟ୍ୟାଗ୍ ଲାଇନ୍, ଥମ୍ବନେଲ୍ କ'ଣ କେମିତି ସବୁ ଦେଉଛି ଏବଂ କେମିତି ପ୍ରୋସେସିଂ ଭିଡ଼ିଓ ଅପଲୋଡ଼ର, ସେ ବିଷୟରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋର ବି ଏଇଟା ପ୍ରଥମ ଭିଡ଼ିଓ, ମୋର ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ମୋ ସହିତ ଆପଣମାନେ କିଛି କିଛି ଶିଖିପାରିବେ ଯେ କ'ଣ କ'ଣ ସବୁ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଭୁଲ ରହୁଛି, ମୋର କ'ଣ ଭୁଲ ରହୁଛି ଏବଂ ଆପଣଙ୍କ କ'ଣ ଭୁଲ ହେଉଛି, ଯେଉଁଟାକି ଆପଣ ମୋତେ କ୍ୱେଶ୍ଚିନ୍ କରିପାରିବେ ଯେ ଫ୍ୟୁଚରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ଥିଲା ଗୋଟେ ବେସିକ୍ ନଲେଜ୍ ଆପଣମାନଙ୍କ ପାଇଁ। ମୁଁ ଏବେ ଏତେ କିଛି ଶିଖିବାକୁ ଚାହୁଁନି ଏଇ ଭିଡ଼ିଓରେ। ମୁଁ ଆପଣଙ୍କୁ କେବଳ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଛନ୍ତି, ତେବେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋ ସହିତ ଧୀରେ ଧୀରେ ଦେଖନ୍ତୁ ଯେ ମୁଁ ଗ୍ରୋ କରୁଛି କି ନାହିଁ, କି ମୋର ଭୁଲ ରହୁଛି କି କ'ଣ ହେଉଛି। ତ ଆପଣମାନଙ୍କୁ କିଛି ଷ୍ଟାର୍ଟିଂରୁ କିଛି ଆବଶ୍ୟକ ଦରକାର ନାହିଁ କୌଣସି ବଡ଼ ବଡ଼ ଜିନିଷ କିଣିବା, ଟ୍ରାଇପଡ଼ ହେଉ କିମ୍ବା ଷ୍ଟାଣ୍ଡ ଲାଇଟ୍ ହେଉ କିମ୍ବା ଯେଉଁ ବକ୍ସ ଆମର ଅଛି, ବକ୍ସ ଲାଇଟ୍ ହେଉ, କିଛି ଆପଣଙ୍କୁ ଦରକାର ନାହିଁ। ଆପଣ କେବଳ ଘରେ ଯାହା ମିଳୁଛି ଆପଣଙ୍କୁ ତା ମାଧ୍ୟମରେ କୌଣସି ଷ୍ଟାଣ୍ଡରେ ମୋବାଇଲ ରଖି କିମ୍ବା ସେଇ ଘର ରୁମ୍ ଆଲୁଅରେ କିମ୍ବା ବହୁତ କିଛି ଘର ଜିନିଷ ସାହାଯ୍ୟରେ ଆପଣ ପ୍ରଥମେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ କେମିତି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ଆପଣ ଆସ୍ତେ ଆସ୍ତେ ଧୀରେ ଧୀରେ କରି ସବୁକିଛି କିଣିପାରିବେ। ତ ପ୍ରଥମେ ଆପଣ ଘର ଜିନିଷ ବ୍ୟବହାର କରି ହିଁ ଆପଣ ଭିଡ଼ିଓ ବନାନ୍ତୁ, ଯାହା ଆପଣଙ୍କ ଜରୁରୀ ରହୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ନ ଲାଗିଥିବେ, ତାହେଲେ ମାଫ କରିଦେବେ। କିନ୍ତୁ ଆପଣମାନଙ୍କୁ ବହୁତ ଜରୁରୀ, ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ମୁଁ ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ନେଇ ଆସୁଛି ଆପଣମାନଙ୍କ ପାଇଁ ଯେ କେମିତି ୟୁଟ୍ୟୁବରେ ଆପଣ ସକ୍ସେସ୍ ପାଇପାରିବେ, ଧୀରେ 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 ସକ୍ସେସ୍ ପାଇପାରିବେ। ପ୍ରତି ଜିନିଷର ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବି, ତ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।